କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା 5 ଦିନ ଧରି ଲାଗି ରହିଥିବା ଆରୋପ ପ୍ରତ୍ୟାରୋପର ହେବ ଅନ୍ତ। ଆଜି ହେବ ଡିଏନ୍ଏ ଟେଷ୍ଟ, ସଂଗ୍ରହ ହେବ ଅଭିଯୋଗକାରୀ ସ୍ୱାମୀ, ସ୍ତ୍ରୀ ଓ ଶିଶୁର ସାମ୍ପୁଲ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଛୁଆ କାହାର। ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ first battalion commandant. CDA sector 11ରୁ ଧରାପଡ଼ିଲେ ସୁନୀଲ ବେହେରା। ଗାଡ଼ିରେ ନେଇ ଯାଉଥିଲେ 1,35,000 ଟଙ୍କା, ଦେଇପାରିଲେନି ସନ୍ତୋଷଜନକ ଉତ୍ତର। 5ଟି ସ୍ଥାନରେ ରେଡ୍, ଘରୁ ମିଳିଲା ନଗଦ 10 ଲକ୍ଷରୁ ଅଧିକ ଟଙ୍କା। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ରେଟ୍। 19 KG cylinder କିଣିଲେ ଦେବାକୁ ପଡ଼ିବ ଅଧିକ 209 ଟଙ୍କା। ଆଜିଠୁ ଲାଗୁ ହେଲା ନୂଆ ଦର। ରାଜଧାନୀ ଦିଲ୍ଲୀରେ 1731 ଟଙ୍କା 50 ପଇସାରେ ପହଞ୍ଚିଲା ଦର। କଲବଲ ହେଲେଣି ଖାଉଟି। ଛୁଟୁଛି ନିବେଶ, ଆହୁରି ସମୃଦ୍ଧ ହେଉଛି ଓଡ଼ିଶା। 19ଟି ନୂଆ ପ୍ରକଳ୍ପକୁ ଅନୁମୋଦନ। Single window clearance committee authority ବୈଠକରେ ମଞ୍ଜୁରୀ। 3663 କୋଟି ଟଙ୍କା ହେବ ବିନିଯୋଗ, 13,663 ନିଯୁକ୍ତି ସୁଯୋଗ। 10 ଜିଲ୍ଲାରେ ବ୍ୟାପକ ହେବ ଶିଳ୍ପ ବିକାଶ। ଖୋର୍ଦ୍ଧାରେ ଟେକ୍ସଟାଇଲ କମ୍ପାନୀ ବସାଇବ ହଂକଂର ଏପି ଗ୍ରୁପ୍। ଆଜିଠୁ ଅନଲାଇନ୍ ଗେମ୍ ମହଙ୍ଗା, ଲାଗୁ ହେବ 28% ଜିଏସ୍ଟି। କାସିନୋ ଓ ହର୍ସ ରେସିଂ ଉପରେ ଆଦାୟ ହେବ ଟିକସ। ସେପଟେ ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷାନୁଷ୍ଠାନରେ ନାମଲେଖା, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଓ ସରକାରୀ ଚାକିରି କ୍ଷେତ୍ରରେ ହେବ ଆବଶ୍ୟକ। ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 2 ଦିନ ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହୋଇପାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ। 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ।